ଭିତରେ ଅସୁସ୍ଥ ହୋଇପଡ଼ିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବାଚସ୍ପତିଙ୍କ ପୋଡିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରିବା ବେଳେ ଅସୁସ୍ଥ ହୋଇଯାଇଥିଲେ।
ସହଯୋଗୀମାନେ ତାଙ୍କୁ ଉଠାଇଥିଲେ। ସଚିବାଳୟର ଡାକ୍ତରମାନେ ମଧ୍ୟ ତାଙ୍କୁ ଚିକିତ୍ସା କରିଥିଲେ। ପରେ ତାଙ୍କୁ ଘରେ ଛାଡ଼ି ଦିଆଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି।
ସେ କିଛି ଦିନ ତଳେ ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ, ମାତ୍ର କିଛି ଦିନ ହେବ ସେ ସୁସ୍ଥ ହୋଇଥିଲେ।
ବିଧାନସଭା ଚାଲୁଥିବା ବେଳେ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହଠାତ୍ ହୋଇପଡ଼ିଛନ୍ତି। କାରଣ କିଛିଦିନ ପୂର୍ବରୁ ତାରାପ୍ରସାଦ ବାହିନୀପତି ନିଜର ବୟାନ ପାଇଁ ଚର୍ଚ୍ଚାରେ ଆସିଥିଲେ, ପିସିସିଙ୍କୁ ଟାର୍ଗେଟ କରିଥିଲେ ଏବଂ ଏହାପରେ ଦେଖନ୍ତୁ ଆଜି ବିଧାନସଭାରେ ପ୍ରତିବାଦ କରୁଥିବା ବେଳେ ହଠାତ୍ ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। ସେଠାରେ ଚିକିତ୍ସା ମଧ୍ୟ କରାଯାଇଥିଲା। ଗୃହରେ ଅସୁସ୍ଥ ହୋଇପଡ଼ିଛନ୍ତି ତାରାପ୍ରସାଦ ବାହିନୀପତି।
ଏମିତି ଭାବରେ ସେ ଗତ କିଛି ଦିନ ପୂର୍ବରୁ ଅସୁସ୍ଥ ଥିଲେ, ତାପରେ ତାଙ୍କର ଚିକିତ୍ସା ହେବା ଫଳରେ ସେ ସୁସ୍ଥ ହୋଇଥିଲେ ଏବଂ ଆଜି ହଠାତ୍ ସେ ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ ଘରେ ଛଡ଼ାଯାଇଛି ଏବଂ ଘରେ ହିଁ ଚିକିତ୍ସା ଜାରି ରହିଛି। ସବୁ ଜାଗାରେ ଆକ୍ଟିଭ ନଜର ଆସନ୍ତି ତାରାପ୍ରସାଦ ବାହିନୀପତି ଏବଂ ଯେଉଁ ଜାଗାକୁ ଯାଆନ୍ତି କୌଣସି ସମାରୋହରେ ଯୋଗ ଦେବା ପାଇଁ, ଯଦି ସେଠାରେ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଉଥାଏ ତାହେଲେ ସେ ଧୁନରେ ମସଗୁଲ ହେଇ ପାରମ୍ପରିକ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଆଜି ସେଇ ଟାଣୁଆ ନେତା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସେ ଆଜି ଅସୁସ୍ଥ ହୋଇପଡ଼ିଛନ୍ତି। ବିଧାନସଭା ପରିସର ଭିତରେ ପୋଡିୟମ ଉପରେ ଛିଡ଼ା ହୋଇ ଯେତେବେଳେ ସେ ଅଭିଯୋଗ କରୁଥିଲେ, ସେତେବେଳେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ହଠାତ୍ ଏସବୁ ହେଇଗଲା, ତାରାପ୍ରସାଦ ଏବେ ଅସୁସ୍ଥ ଅଛନ୍ତି, କେମିତି କ'ଣ ସିଚୁଏସନ ଥିଲା ସେତେବେଳର?
ମଳୟ, ଶୁଣିପାରୁଛନ୍ତି? ତାରାପ୍ରସାଦ ବାହିନୀପତିଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହିଁବୁ। ଡକ୍ଟର କ'ଣ କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ବିଧାନସଭା ଗୃହ ଭିତରେ ଯେତେବେଳେ ପ୍ରତିବାଦ କରୁଥିଲେ, ହୋହଲ୍ଲା କରୁଥିଲେ, ତାରାପ୍ରସାଦ ବାହିନୀପତି ଅସୁସ୍ଥ ହୋଇପଡ଼ିଥିଲେ?
ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ। ଦେଖନ୍ତୁ, ନିଶ୍ଚିତ ଭାବରେ ତାରାପ୍ରସାଦ ବାହିନୀପତିଙ୍କର କଥା ଯଦି ଆପଣ କହିବେ, ସେ କୋଭିଡରୁ ଜଷ୍ଟ ଫେରିକି ଆସିଛନ୍ତି। ମାନେ କୋଭିଡ ସଂକ୍ରମିତ ହେବା ପରେ ଯୋଉ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ରହୁଛି, ସେ ପୋଷ୍ଟ କୋଭିଡ କମ୍ପ୍ଲିକେସନ୍ସ ତାଙ୍କର ଥିଲା ଆଉ ସେ ଭଲ ହେଇକି ଆସିଛନ୍ତି, କିନ୍ତୁ ଦୁର୍ବଳ ହେଇଛନ୍ତି। ଆପଣ ଯଦି ଦେଖିବେ ତାଙ୍କର ପୂର୍ବର ଯୋଉ ପ୍ରକାରର ଯୋଉ ତାର ସ୍ୱର, ତାଙ୍କର ଯୋଉ ପ୍ରକାରର କଥା, ଯୋଉ ପ୍ରକାର ମୁଭମେଣ୍ଟ ଆଉ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ହାଉସ ଭିତରେ ବି ସେ ହଲ୍ଲା କରିକି ସେତିକି ମୁଭମେଣ୍ଟ କରିପାରୁନାହାନ୍ତି। ତ ବର୍ତ୍ତମାନ ସ୍ଥିତିରେ ମାନେ ୱାର୍କଆଉଟ କରୁଛନ୍ତି, କାମ କରୁଛନ୍ତି ଏବଂ ଉତ୍ତର ରଖୁଛନ୍ତି, ପ୍ରଶ୍ନ ରଖୁଛନ୍ତି, ଏସବୁ ଠିକ ଅଛି। କିନ୍ତୁ ଆଜି ଯେତେବେଳେ ଆପଣଙ୍କର ଓଡ଼ିଶା ବୈଷୟିକ ଗବେଷଣା ବିଶ୍ୱବିଦ୍ୟାଳୟ ବିଲ୍ 2021 ପାରିତ ହେଉଥିଲା, ସେଇ ସମୟରେ ତାରା ବାହିନୀପତି ତାକୁ ବିରୋଧ କରୁଥିଲା। ଆପଣ ଦେଖିବେ ଓଭରଅଲ ସେଇ ସମୟରେ ବିରୋଧ ଜାରି ରଖିଥିଲା କଂଗ୍ରେସ ଏବଂ ତାରା ବାହିନୀପତି ମଧ୍ୟ ପୋଡିୟମ ପାଖକୁ ଯାଇକି ହଲ୍ଲା କରୁଥିଲେ, ବିରୋଧ କରୁଥିଲେ। ଏବଂ ଯଦି ଦେଖିବେ ସେଇ ସମୟରେ ଏ ଘଟଣାଟି ଘଟିଥିଲା, ଯେହେତୁ ସେ ଦୁର୍ବଳ ଅଛନ୍ତି। ଆପଣ ଯଦି ଦେଖିବେ କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ ବହୁତ ଦୁର୍ବଳ ହେଇ ପଡୁଛି, ତା ଭିତରୁ ତାରା ବାହିନୀପତି ମଧ୍ୟ ଅନ୍ୟତମ। ସେ ଭଲ ହେଇକି ଆସିଲେ ବି ସେ ଯୋଉ ଦୁର୍ବଳତା ଥିଲା ତା ରିଫ୍ଲେକ୍ଟ ହଉଥିଲା, ସେ ପଡିଯାଇଥିଲେ ଆଉ ତାଙ୍କୁ ସହଯୋଗୀ ମାନେ ସମସ୍ତେ ଉଠେଇ ଆଣି ବସେଇକିରି ପାଣି ଦେଇଥିଲେ ଏବଂ ପାଣି ପିଇଥିଲେ। ତାପରେ ସମସ୍ତେ ଆସି ବାହାରେ ଛାଡିକି ତାଙ୍କୁ ଯାଇଥିଲେ, ଇନକ୍ଲୁଡିଂ ଆପଣ ସବୁ ପଲିଟିକାଲ ପାର୍ଟିର ଯୋଉମାନେ ଅଛନ୍ତି, ମୁଖିଆ ମାନେ ଅଛନ୍ତି, ମୁଖ୍ୟ ସଚେତକ ମାନେ ଅଛନ୍ତି, ସମସ୍ତେ ଆସି ତାଙ୍କୁ ବାହାରେ ଛାଡିକି ଯାଇଥିଲେ। ଏବେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ସ୍ଥିର ଅଛି, ଘରକୁ ଆସୁଛନ୍ତି, ଠିକ ଠାକ ଅଛନ୍ତି।
ମଳୟ,
ଦେଖିବେ ତାଙ୍କର
ସେ ଯେହେତୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଆସନ୍ତାକାଲି ହେଉଛି ଗୋଟେ ଦିନ ପରେ, ତାପରେ ଯେତେବେଳେ ବିଧାନସଭା ଅଧିବେଶନ ହେବ ଏବଂ କେତେ ଦିନ ପାଇଁ ତାଙ୍କୁ ଚିକିତ୍ସା କରାଯିବ?
ଦେଖନ୍ତୁ, ସେ କିଛି ପ୍ରୋବ୍ଲେମ ନାହିଁ, ସେ ଠିକଠାକ ଅଛନ୍ତି। କିନ୍ତୁ ଆପଣଙ୍କର ଯେମିତି ପୋଷ୍ଟ କୋଭିଡ କମ୍ପ୍ଲିକେସନ ମୁଁ କହିଲି, କୋଭିଡ ପରେ ପରେ ସଂକ୍ରମିତ ହେବା ପରେ ପରେ ଯୋଉ ପ୍ରକାର ସମସ୍ୟା ବାହାରୁଛି, ଯଦି କୋମର୍ବିଡିଟିଜ ଅଛି, ତ ସେଇ ହିସାବରେ ତାଙ୍କର ସମସ୍ୟା ଥିଲା। ଆଉ ତାରା ଯାଇକି ତାପରେ ପୋଷ୍ଟ କୋଭିଡ କମ୍ପ୍ଲିକେସନ ଟ୍ରିଟମେଣ୍ଟ ବି ହେଉଥିଲେ, ତାପରେ ଭଲ ଅଛନ୍ତି, ତାଙ୍କର ସମସ୍ୟା କିଛି ନାହିଁ ବିଶେଷ। ତା ସହିତ ଏଇ ଯୋଉ ହଠାତ୍ ତାଙ୍କର ହୋହାଲା ଭିତରେ ସେ ଏମିତି ବି ଇନ ଜେନେରାଲ ଗୃହକୁ ଆସୁଥିଲେ, ସବୁ ଚର୍ଚ୍ଚାରେ ଭାଗ ନେଉଥିଲେ, ସବୁ ଠିକ ଠାକ ଥିଲା। ଆଜି ଟିକେ ସମସ୍ୟା ହେଇଛି, କିନ୍ତୁ ସେଟା ଏତେ ବଡ ସମସ୍ୟା ନାହିଁ ବୋଲି କୁହାଯାଉଛି।
ଓକେ, ତାହେଲେ ଆସନ୍ତାକାଲି ରବିବାର ଯେହେତୁ ବିଧାନସଭା ବନ୍ଦ ଅଛି, ତାପରେ ସୋମବାର ଯେତେବେଳେ ପୁଣି ଥରେ ଆରମ୍ଭ ହେବ ସେଦିନ ସେ ଯୋଗ ଦେଇପାରିବେ କି?
ତାପରେ ମଧ୍ୟ ନିଶ୍ଚିତ ଦେଖନ୍ତୁ, ଆମେ ତ କହିପାରିବାନି ଏକ୍ଜାକ୍ଟଲି କୋଉ ସମୟରେ କଣ ହବ କାହାର, ସେଟା ତ ଭିନ୍ନ କଥା। କିନ୍ତୁ ସେ ଯାହା ଅଛନ୍ତି ଠିକ ଠାକ ଅଛନ୍ତି, କିନ୍ତୁ ସୋମବାର ଯୋଗ ଦେବେ ବୋଲି ପ୍ରାୟ ଆମର ଆଶା, ଆଉ ସେ ଅପେକ୍ଷା ବି ସମସ୍ତେ ରଖ।
ନିଶ୍ଚିତ ଭାବରେ ମଳୟ, ବହୁତ ବହୁତ ଧନ୍ୟବାଦ। ଆଶା କରିବା ଯେ ତାରାପ୍ରସାଦ ବାହିନୀପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଶୀଘ୍ର ଭଲ ହୋଇଯାଉ ଏବଂ ପୁଣି ଥରେ ସେ ବିଧାନସଭାରେ ହୁଏତ ଯୋଗ ଦିଅନ୍ତୁ, କାରଣ ତାଙ୍କ ଭଳି ଟାଣୁଆ ନେତାଙ୍କର ଆବଶ୍ୟକତା ରହିଛି ଏବଂ ପ୍ରତିବାଦ ଗୃହରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ଟାଣୁଆ ନେତା ଭାବରେ ତାରାପ୍ରସାଦ ବାହିନୀପତିଙ୍କ ଆଭିମୁଖ୍ୟକୁ ସବୁବେଳେ ଆଗକୁ ଆଣିଥାଏ। ତେଣୁକରି ତାରାପ୍ରସାଦ ବାହିନୀପତି ଶୀଘ୍ର ଫେରନ୍ତୁ ସୁସ୍ଥ ହୋଇକି, ଇଏ ହିଁ ପୁରା ଓଡ଼ିଶାବାସୀଙ୍କର କାମନା ନିହାତି ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ ତମ ଆଲୋଚନା ପାଇଁ।